ଯୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲା ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଓ ବତୀ ମନ୍ଦିରର ନିର୍ମାଣ ପ୍ରକଳ୍ପର ଭୂମିପୂଜନ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ମହିମା ଗାଦିକୁ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ କ୍ଷେତ୍ରରେ ରୂପାନ୍ତରିତ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହାରି ଭୂମିପୂଜନ କାର୍ଯ୍ୟକ୍ରମ ସକାଶେ ଆଜି ସକାଳ 11ଟା ସମୟରେ ଯୋରନ୍ଦା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ମହିମା ଗାଦିରେ ପହଞ୍ଚିବା ପରେ ନିର୍ମାଣ ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟ ସମାପନ କରି ମହିମା ସାଧୁସନ୍ଥଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋରନ୍ଦାକୁ ଯେଉଁ ରୂପାନ୍ତରୀକରଣ ମହିମା ଗାଦିକୁ କରିଛନ୍ତି, ସେଇଟା ସାରା କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଯେଉଁଥିପାଇଁ କି ଏଠିକି ଶହ ଶହ ଲୋକଙ୍କର ସମାଗମ ହେବ। ଇଏ ଗୋଟେ ତୀର୍ଥସ୍ଥଳୀ, ଏଇ ତୀର୍ଥସ୍ଥଳୀର ଉନ୍ନତି ଆଗକୁ ହେଇପାରିବ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ସଚିବ ଯେତେବେଳେ ଆସିଥିଲେ, ସେ ସମୟରେ ୟାକୁ ଅନୁସରଣ, ୟାକୁ ଦେଖିଥିଲେ ଏବଂ ତାଙ୍କରି ଏଇ ଯେଉଁ ଚିନ୍ତାଧାରା ଏବଂ ଲୋକମାନଙ୍କର ଯେଉଁ ଏଇ ମହିମା ଧର୍ମ ଉପରେ ଯେଉଁ ଭରସା ଅଛି ଏବଂ ଯେଉଁ ସମ୍ମାନ ଅଛି, ତାର ଏଇ ଯେଉଁ ସୁନ୍ଦର ରୂପାନ୍ତରୀକରଣ ହେଉଛି, ଏହା ନିହାତି ଭାବରେ ବିଶ୍ୱ ପ୍ରସିଦ୍ଧ ହେବ। ଏବଂ ଏଇଠୁ ଯେହେତୁ ସନ୍ଥକବି ଭୀମ ଭୋଇଙ୍କର ଯେଉଁ ଏଇ ଜାଗାରୁ ଯେଉଁ ତାଙ୍କର ଯାହା ଏଇଠି ଆଲେଖ୍ୟ ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ବହୁତ ଆଗକୁ ପ୍ରସାର ଏବଂ ପ୍ରଚାର ହେଇପାରିବ। ଏବଂ ଏତିକି କହିବି, ଏବଂ ଆମର ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ଲୋକଙ୍କର ଏଇଠି ସମାଗମ ହେଇଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଆଶା ବାନ୍ଧିକି ଅଛନ୍ତି। ନିହାତି ଭାବରେ ଏଇ ଯୋରନ୍ଦା ମହିମା ଗାଦିର ଉନ୍ନତି ହେବ ଏବଂ ଏହା ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ହେଇକି ରହିବ।
କାର୍ଯ୍ୟକ୍ରମ ଅତି ଖୁସିର କଥା। ଆଉ ଏ ଧର୍ମର ଉନ୍ନତିକରଣ ପାଇଁ କୌଣସି ସରକାର ଆର ଇଏ ଦେଇନଥିଲେ, ନଜର ଦେଇନଥିଲେ କି ଦୃଷ୍ଟି ଦେଇନଥିଲେ। କିନ୍ତୁ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଯେଉଁ 5T ସଚିବ ଥିଲେ, ଏବେ ବର୍ତ୍ତମାନ 5Tର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଇଏ ଆମର ଯେଉଁ ସାଧୁମାନେ ବାରମ୍ବାର ଯାଇକି ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ସମୀକ୍ଷା କରିଛନ୍ତି। ଆଉ ତା'ର ସମୀକ୍ଷାର ଫଳସ୍ୱରୂପ ଆଜି ଇଏ ତା'ର ଅନ୍ତ ଘଟିଛି। ଆଉ ଯେଉଁ ଭବ୍ୟ ମହିମା ଶୂନ୍ୟ ମନ୍ଦିରର ଶୁଭ ଶିଳାନ୍ୟାସ ହେଇଛି ଆଉ ଆର ଉନ୍ନତିକରଣ ହେବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଓଡ଼ିଶାରେ ଯେତେ ଆଶ୍ରମ ଅଛି ତାର ଉନ୍ନତିକରଣ କରିବେ, ଆଉ ଓଡ଼ିଶାକୁ ଲାଗିଥିବା ଯେତେ ସବୁ ଆଶ୍ରମବାଡ଼ି ଅଛି ତାର ମଧ୍ୟ ଉନ୍ନତିକରଣ କରିବେ। ଆଉ ବିକାଶ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସାଧୁସନ୍ଥ ଆସିଥିଲେ, ରାଜ୍ୟକୁ ଲାଗିଥିବା ଆନ୍ଧ୍ର, ବିହାର, ବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ସାଧୁ ଭକ୍ତମାନେ ଆସିକି ପ୍ରଚୁର ମାତ୍ରାରେ ଯୋଗ ଦେଇଛନ୍ତି। ଆଉ ଆଶ୍ରମ ମଣ୍ଡଳୀ ପୁରା ଜନସମୁଦ୍ରରେ ପରିଣତ ହେଇଛି।